ମହାରାଜା,
ଚାର
ରୁହ, ମତେ ଟିକେ ହାଲିଆ ଲାଗିଲାଣି। ମହାରାଜେ, ଦିଟା ବାଳକ ଆମ ଅସବନ୍ଦି କଲେ।
ଚାର
ମୁଁ କହିଲା କୁଣୁ ମତେ ତ ଯାହା ମାଇଲେ ମାଇଲେ, ଏଇ ତମ ଭାଇମାନେ ମାରି ପୁରା ଗଡ଼େଇ ଦେଲେ।
ଚାର ଚାର। ଶୁଣି ଚାର ବାଣୀ ଦୁଃଖେ ରଘୁମଣି କି ହେଲା ଭାବନ୍ତି ମନେ। ଶୁଣି ଚାର ବାଣୀ ଦୁଃଖେ ରଘୁମଣି କି ହେଲା ଭାବନ୍ତି ମନେ। ହୋଇ ଋଷି ଶିଷ୍ୟ ଏଡ଼ିକି ସାଗତ, ହୋଇ ଋଷି ଶିଷ୍ୟ ଏଡ଼ିକି ସାଗତ, ରଖି ପୁଣି ଘର ବନା ଯେ ଡାକ ଦେଲେ ମାରୁତି। ବାଟ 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 ସୁତ ମିଳି ଲେ ଝଟତି ଯେ ଡାକ ଦେଲେ ମା।
ମତେ କି ନିମନ୍ତେ ଡକାଇଲେ ପ୍ରଭୁ?
ଜଗନୁମାନ ସେବେନି ନନ୍ଦନ ଧରିଗାନ ମଜ ପାଶ। ଜଗନୁମାନ ସେବେନି ନନ୍ଦନ ଧରିଗାନ ମଜ ପାଶ। ଭାଇ କନି ଧନ ନସଗେ ପରାଣ, ଭାଇ କନି ଧନ ନସଗେ ପରାଣ, ନିଜେ ଜୀବି ଘର ବନା ଯେ ଆଜ କରିବି ରାଣା। ସରା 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 ଗାତେ ଜାଳି ଦେବୀ ବନା ଯେ ଆଜ।
ଏ ଯାଦୁ ତପ ଘରେ ପ୍ରସ୍ତୁତ ନର ନୀଳ ଚମ୍ପେ ବନ। ଯାଦୁ ତପ ଘରେ ପ୍ରସ୍ତୁତ ନର ନୀଳ ଚମ୍ପେ ବନ। ଏ ପ୍ରଭୁଙ୍କ ଆଦେଶ ଶିର ଧ୍ୱଜ ମହି ଚଳାଇ ଦିଆଯା ସୈନ୍ୟ। ଚାର ପିଲା ଦୁଇଟା ଗତ ପ୍ରହରରେ ଭଙ୍ଗିବି ଅଣ୍ଟାରେ ଚାର ପିଲା। ଦେଇଥିଲି ଦିନେ ମହାସମୁଦ୍ରକୁ, ଜାଳିଥିଲି ଲଙ୍କାପୁର। ଦେଇଥିଲି ଦିନେ ମହାସମୁଦ୍ରକୁ, ଜାଳିଥିଲି ଲଙ୍କାପୁର। ପ୍ରଭୁ, ଏ ଭାଙ୍ଗିଥିଲି ମଧୁବନ କଟୁମ୍ବ, ଏ ଭାଙ୍ଗିବି ଋଷିଆ ସମାଜ। ଏବେ ଚାଲ ବାହନ ସେହୁ ଦେଖିବା କାହା ନନ୍ଦନ ହେ। ଏବେ ଚାଲ।
ବାଳକେ, ତୁମ୍ଭ ଦୁଇ ଭାଇଙ୍କର ଏତେ ସାହସ? ଏରା ଦୁଇ ବାଳକ ଆଜ ତୁମ୍ଭ ରକ୍ଷା ନାହିଁ। ଏରା ଦୁଇ ବାଳକ ଆଜ ତୁମ୍ଭ ରକ୍ଷା ନାହିଁ। ଆରେ ଏଇ ଦତ୍ତ ପ୍ରହାରେ ବୁଦ୍ଧି ଦେବୀରେ ହଜାଇ ଏ ତିନି ଭାଇଙ୍କୁ ସଙ୍ଗରେ ପକାଇ ମାରି ଏ ଶ୍ରୀରାମ ସୁମାରି କଥା କରିବି ପ୍ରହାର। ଏ ସାକ୍ଷୀ ଦଶ ଦିଗ ଦଶ ନାହିଁ ମୋର।
ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଖଣ୍ଡ କରିଦେବ ଈଶ୍ୱର ଘାତେ ଭୂମିରେ ପଡ଼ିବ ମୁଣ୍ଡ। ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଧାଇଁ ଆସିଅଛୁ କେତେ ଧଡ଼ ପଡ଼େ ଜିଣିବୁ କି ତୁହି ଆମ୍ଭ। ମତରେ ଶରଣ ନାହିଁ ନିସ୍ତାରଣ ନହିଲେ ପୁରିବ କାଳ। ହୁଣ୍ଡା ଗୁଣ୍ଡା ବୁଦ୍ଧି
ରେବଳ ନନ୍ଦନ ମୁହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଦାସରେ। ରେବଳ ନନ୍ଦନ ମୁହିଁ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଦାସରେ। ଏ ସଦା ଥାଏ ଦାସ ନାହିଁ ମୁଁ ବିରସ, ଯେ କରିବ ତାଙ୍କ ନିନ୍ଦାରେ ସେହୁ ଖାଇବ, ସେହୁ ଖାଇବ, ସେହୁ ଖାଇବ ଖୁନ୍ଦା, ତାର ପିଠିରେ ବାଜିବ ଗଦାରେ ସେହୁ।
ଏତେ କହିଲା ବକ୍ସ ଟଙ୍ଗାରିଲେ ସାର୍, ଏତେ କହିଲା ବକ୍ସ ଟଙ୍ଗାରିଲେ ସାର୍, ବିଦ୍ୟୁତ ଚାଲିଗଲା ହନୁର ପଥର। ତାହା ଦେଖି ରାମ ପୁଣି ସରକୁ ପେଶି ସର ହାତରେ ହଣିଚେ ଗର୍ଜନ କରି। ତେବେ ଯୁଦ୍ଧ କରିବା ସୁଧା।